ଆମର ଥିଲା ଗୋଟେ ଟପିକ୍ ଉପରେ ସେମିନାର, ଯେଉଁଟାକି ଆମର ଇଣ୍ଡିଆନ୍ ସୋସାଇଟି, ମାନେ ଆମର ପୂର୍ବ ଇଣ୍ଡିଆନ୍ ସୋସାଇଟିରେ, ଆମର ମେଡ଼ିଭାଲ ଇଣ୍ଡିଆନ୍ ସୋସାଇଟିରେ କେମିତି ନାରୀମାନଙ୍କର ଏମ୍ପାୱାରମେଣ୍ଟ କରାହେଉଥିଲା। ଆଜି ସେ ଜିନିଷଟା କେଉଁଠି ନା କେଉଁଠି ଦବି ଯାଇଛି। ଆଉ ସେଇଥିପାଇଁକି ଆମର ଚିଫ୍ ଗେଷ୍ଟ ଆଜି ପ୍ରଫେସର ଲାରି ଆଜାଦ ସାର୍ ଆସିଥିଲେ, ଯିଏକି ବହୁତ ଭଲ ବକ୍ତବ୍ୟ ଦେଲେ। ଆଉ ସେ ପୁରା ପୁରାତନ ବେଳରୁ ଆଜି ଯାକେ କେମିତି ନାରୀମାନଙ୍କର ବିକାଶ ହେଉଥିଲା, କେମିତି ଧୀରେ ଧୀରେ ଦବି ଯାଇଛି, ଆଜି ପୁଣି ଥରେ ସେ ବିକାଶଟା ଧୀରେ ଧୀରେ ହେଉଛି, ସେ ବିଷୟରେ ନେଇକି ସେ ପୁରା ଆମକୁ ବକ୍ତବ୍ୟ ଦେଲେ। ଆଉ ଯେଉଁଟାକି ମୁଁ ଭାବୁଛି ଆମର ସବୁ ଲେକ୍ଚରର୍ସ, ଷ୍ଟାଫ୍, ଡେଲିଗେଟ୍ସ, ପାର୍ଟିସିପେଣ୍ଟ ସମସ୍ତଙ୍କର ବହୁତ ନଲେଜ ବଢ଼ିଛି ଆଜି। ବହୁତ ଜିନିଷ ଆମେ ହିଷ୍ଟ୍ରି ବିଷୟରେ ଜାଣିଲୁ, ବହୁତ ଜିନିଷ ଏବେ ମଡ଼ର୍ଣ୍ଣ ଏଜ୍ ବିଷୟରେ ଜାଣିଲୁ। ଆଉ ଏମିତିଆ ବହୁତ ଗୁଡ଼ିଏ ସେମିନାର୍ସ ଆମ ପାଇଁକି ଦରକାର। ଆଉ ମୁଁ ଆଶା କରୁଛି କି ଆଗକୁ ବି ଏମିତି ବହୁତ ଗୁଡ଼ିଏ ସେମିନାରରେ ଆମେ ଯୋଗ ଦେଇପାରିବୁ। Thank you.
ଏବଂ ଆଜି ଆମର ଏହି ମହାବିଦ୍ୟାଳୟର ଦର୍ଶନ ବିଭାଗର ଆନୁକୂଲ୍ୟରେ ଆମେ ଗୋଟିଏ ଆଲୋଚନା ଚକ୍ର ସମ୍ପାଦନର ଆୟୋଜନ କରିଛେ ଏବଂ ତାର ବିଷୟବସ୍ତୁ ରହିଛି ପ୍ରାଚୀନ ଭାରତୀୟ ସଂସ୍କୃତିରେ ନାରୀମାନଙ୍କର ସ୍ଥାନ। ଏହାର ଉଦ୍ଦେଶ୍ୟ ହେଉଛି ଆମ ମହାବିଦ୍ୟାଳୟ ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କର ସଶକ୍ତିକରଣ, ସେମାନଙ୍କର ସାମାଜିକ ସଚେତନତା ଏବଂ ସେମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଏହି ସେମିନାର ଲକ୍ଷ୍ୟ। ଏବଂ ଖୁବ୍ ସୌଭାଗ୍ୟର ବିଷୟ, ଆମେ ଆଜିର ମୁଖ୍ୟ ବକ୍ତା ଭାବରେ ଯେଉଁ ସମ୍ମାନାସ୍ପଦ ମହୋଦୟଙ୍କୁ ପାଇଛୁ, ସେ ହେଉଛନ୍ତି ପ୍ରଫେସର ଲାରି ଆଜାଦ, ଯିଏକି ଭାରତ ଏବଂ ସେ ଭାରତୀୟ କବୟିତ୍ରୀ ସମ୍ମିଳନୀର ଅଧ୍ୟକ୍ଷ। ତାଙ୍କର ବଡ଼ ପରିଚୟ ହେଲା ସେ ଜଣେ ଏକାଧାରେ ଜଣେ ଦାର୍ଶନିକ ଏବଂ ଇଣ୍ଡୋଲୋଜିଷ୍ଟ, ଐତିହାସିକ ଏବଂ ସମଗ୍ର ପୃଥିବୀରେ ତାଙ୍କର ପ୍ରବେଶ ରହିଛି ଏବଂ ଏଇ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସେ ମିଶନକୁ ଆଖି ଆଗରେ ରଖି ସେ କାର୍ଯ୍ୟ କରି ଚାଲିଛନ୍ତି।
ନାରୀ ପ୍ରାଚୀନ ଯୁଗରେ କ'ଣ ଥିଲା, ତାର ପ୍ରଭାବ ଆଜିର ନାରୀ ଉପରେ ବିଶେଷ ଭାବରେ ପଡ଼ିଛି। ଆଉ ପ୍ରାଚୀନ ନାରୀ ଆଉ ଆଧୁନିକ ବର୍ତ୍ତମାନ ଯୁଗର ନାରୀ, ଆଧୁନିକ କହିବିନି, ବର୍ତ୍ତମାନ ଯୁଗର ନାରୀ, ପ୍ରାଚୀନ ନାରୀର ଦିଗ୍ଦର୍ଶନ ସହିତ ବର୍ତ୍ତମାନ ଯୁଗର ନାରୀ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତାର ସଂସ୍କୃତି, ତାର ଐତିହ୍ୟର ସମସ୍ତ ପ୍ରଭାବ ବର୍ତ୍ତମାନ ନାରୀ ଉପରେ ଅଛି ଆଉ ସେ ତାକୁ ନେଇକିରି ମଧ୍ୟ ଆଗେଇ ଚାଲିଛି। ଖାଲି ଆମର ତାକୁ ବୁଝିବା ଜାଣିବାର ଟିକେ ଯେଉଁଠି ଫରକ ବା ବ୍ୟତିକ୍ରମ ହେଉଛି, ଆମେ ସେଇଠି ଅଲଗା ପ୍ରକାର ଭାବୁଛୁ ସିନା, କିନ୍ତୁ ସମସ୍ତ ପ୍ରଭାବ ସେଇ ପ୍ରାଚୀନରୁ ଆରମ୍ଭ ହେଇ ଏଇ ବର୍ତ୍ତମାନ ମଧ୍ୟ ସେଇ ସଂସ୍କୃତି, ସେଇ ପରମ୍ପରାରେ ଚାଲିଛି। ଆଉ ନାରୀର ଜାଗରଣର ବି କିଛି ନୂଆ କଥା ବା ଶୁଣିବା ପାଇଁ ବା କିଛି ଦ୍ୱାର ଖୋଲିବା ପାଇଁ ଆମେ ସାର୍ଙ୍କୁ ପାଇଛୁ ବା ଆମନ୍ତ୍ରିତ କରିଛୁ।
मेरे उड़ीसा के भाई बहनों, मैं आज रेवेनशाह यूनिवर्सिटी कटक में मुख्य अतिथि के रूप में आया था एक 2 दिवसीय राष्ट्रीय सेमिनार में और मुझे खुशी है कि इस समय मैं श्री सत्यसाई वीमेंस कॉलेज में आया हुआ हूँ और यहाँ पर आज जो मुझे बात करने के लिए आईक्यूएसी ने सेल में बुलाया है, वो जो भारतीय समाज में प्राचीन समय में नारी की स्थिति थी, Condition of Indian women in ancient Indian culture, इस विषय पर बात करना है। मैं ऑल इंडिया पोइटेस कॉन्फ्रेंस, अखिल भारतीय कवयित्री सम्मेलन, जो एआईबीसी संस्था है, उसका स्वप्नदर्शी हूँ और हमने भारतीय नारी की वैश्विक प्रतिष्ठा के लिए पिछले लगभग 50 वर्षों से मैं एक स्वप्न देखकर कार्य कर रहा हूँ और जो मैंने भारतीय शास्त्रों का अध्ययन किया, जो हमारी भारत की सनातन संस्कृति जो कहती है कि यत्र नार्यस्तु पूज्यन्ते रमन्ते तत्र देवता, यानी जहाँ पर नारियों की पूजा होती है वहाँ देवता रमन करते हैं। तो जैसे हमारे देश में भारत को माता कहा गया, गंगा को मैया कहा गया, हमारी भाषा को मातृभाषा कहा जाता है, इसी तरह से मैंने अपनी बहनों को लेकर के भारतीय सभ्यता और संस्कृति का संदेश पूरी दुनिया में पहुंचाया है कि नारी कैसे भारत की सनातन संस्कृति की प्रतीक हो सकती है, क्योंकि नारी वसुधा है, पृथ्वी भी हमारी माँ है और नारी ही पुरुष को जन्म दे सकती है। पुरुष पहाड़ तोड़ सकता है, नदियां बहा सकता है, कोई भी बड़ा से बड़ा कार्य कर सकता है, लेकिन पुरुष जन्म नहीं दे सकता। केवल नारी है जो जन्म दे सकती है और ये एक अद्भुत कार्य है, क्योंकि वो सृष्टा ईश्वर का प्रतीक है, धरती जो जन्म देती है।
ଆଉ ଆମେ ଏଇ ଯେଉଁ ଟପିକ୍ ରଖିଲୁ, the place of women in ancient India, in the ancient India, ତାର ମେନ୍ ରିଜନ୍ ହେଉଛି ଆମର ଗୋଟେ ସମସ୍ତଙ୍କର ଗୋଟେ ରଙ୍ଗ ଆଇଡ଼ିଆ ଅଛି କି ଆମ ଆନ୍ସିଏଣ୍ଟ ଇଣ୍ଡିଆରେ ସ୍ତ୍ରୀମାନଙ୍କୁ ବହୁତ ଟର୍ଚର୍ କରାଯାଉଥିଲା, ବଟ୍ କିନ୍ତୁ ସେଇଟା ସତ ନୁହେଁ। ଆକ୍ଚୁଆଲି ଆନ୍ସିଏଣ୍ଟ ଇଣ୍ଡିଆରେ ସବୁଠୁ ସମ୍ମାନ ଅଧିକା ସ୍ତ୍ରୀମାନଙ୍କୁ ହିଁ ଦିଆହେଉଥିଲା। ସେଥିପାଇଁ ଆମେ ଯେତେବେଳେ କୌଣସି ଏକ ସ୍ତ୍ରୀକୁ ଆଡ୍ରେସ୍ କରାହେଉଥିଲା, ସେତେବେଳେ ତାଙ୍କୁ ଦେବୀ ବୋଲି କୁହାହେଉଥିଲା ବା ଆର୍ଯ୍ୟପୁତ୍ରୀ ବୋଲି କୁହାହେଉଥିଲା। ସମ୍ମାନ ସହ ତାଙ୍କୁ ବ୍ୟବହାର କରାହେଉଥିଲା, ମାନେ ତାଙ୍କ ସହିତ ବ୍ୟବହାର କରାହେଉଥିଲା। ଆମେ ନେଇପାରିବା ଗାର୍ଗୀଙ୍କର ଷ୍ଟୋରି, ଆମେ ନେଇପାରିବା ମାଦାଳସାଙ୍କର, ଆମେ ଷ୍ଟୋରି ନେଇପାରିବା, ମୈତ୍ରେୟୀଙ୍କର ନେଇପାରିବା, ଯେଉଁଠି ସେମାନଙ୍କୁ ଅତ୍ୟଧିକ ସମ୍ମାନ ଦିଆଯାଉଥିଲା। ଆଉ ସ୍ତ୍ରୀ ହେଉଥିଲା, ଯେହେତୁ ସ୍ତ୍ରୀ ଆମ ଦେଖିବେ ଆମର ସଂସ୍କୃତିରେ ଆଉ ଗୋଟେ ଜିନିଷ କହିବି, ଆମ ମାନେ ମଣିଷଙ୍କୁ କ'ଣ ଜିନିଷ ଦରକାର? ଗୋଟେ ହେଉଛି ବିଦ୍ୟା ଦରକାର, ଧନ ଦରକାର, ଶକ୍ତି ଦରକାର। ଯେଉଁ ତିନିଟା ଡିପାର୍ଟମେଣ୍ଟ ଆମର, ଯଦି ଆପଣ ପୁରାଣ ଦେଖିବେ, ସେଇଥିରେ ତିନି ଜଣ ସ୍ତ୍ରୀଙ୍କୁ ହିଁ ଦିଆଯାଇଛି। ଆମକୁ ଲକ୍ଷ୍ମୀଙ୍କୁ ଦିଆହେଇଛି ଧନର ଦେବୀ, ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ ଧନ ପାଇଁ। ମା ସରସ୍ୱତୀଙ୍କୁ ଆମେ ବିଦ୍ୟାର ଦେବୀରେ ପୂଜା କରିଥାଉ, କାରଣ ବିଦ୍ୟା ଗୋଟେ ମଣିଷ ପାଇଁ ବହୁତ ଦରକାର। ସେଇଟା ମା ସରସ୍ୱତୀଙ୍କୁ ଆମର ଆନ୍ସିଏଣ୍ଟ ଇଣ୍ଡିଆରେ ସ୍କ୍ରିପ୍ଚରରେ ମେନସନ୍ କରାହେଇଛି। ଆଉ ରହିଲା ଶକ୍ତି, ଦେବୀଙ୍କୁ ଦେବୀ ଦୁର୍ଗାଙ୍କୁ ଦିଆହେଇଛି, କାଳୀଙ୍କୁ ଦିଆଯାଇଛି। ତେଣୁ ସେଇଥିରୁ ଆମେ ଜାଣିପାରିବା କି ଆନ୍ସିଏଣ୍ଟ ଇଣ୍ଡିଆରେ ସବୁବେଳେ ସ୍ତ୍ରୀକୁ ବହୁତ ଉଚ୍ଚସ୍ତରୀୟ ଅବସ୍ଥା ରଖାଯାଇଥିଲା, ଯେଉଁଟା ଆମେ ସେଇ ଜିନିଷଟାକୁ ଆମର ଏଇ ନୂଆ ଯୁବପିଢ଼ିଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ କି ସବୁବେଳେ ସ୍ତ୍ରୀ ହେଉଛି ସବୁବେଳେ ସମ୍ମାନପ୍ରଦା ଆଉ ତାକୁ ସବୁବେଳେ ପୂଜ୍ୟପ୍ରଦା, ତାକୁ ଆମେ ପୂଜା ବି କରିଥାଉ। ତେଣୁ ଆମେ ସବୁବେଳେ ସେଇ ସମ୍ମାନ, ସେଇ ଜିନିଷ ତାକୁ ଆମେ ଯେହେତୁ ଆମେ ଇଣ୍ଡିଆର, ଭାରତର ଆମେ ହେଉଛୁ ଗୋଟେ ଗୋଟେ ସନ୍ତାନ ଆଉ ସେମାନେ ହେଉଛନ୍ତି ଭାରତର ଫ୍ୟୁଚର୍। ତେଣୁ ସେଇ ହିସାବରେ ଯୁବପିଢ଼ିମାନଙ୍କୁ ସେଇ ଜିନିଷ ମନେ ପକାଇ ଦେଇ ଆମେ ସ୍ତ୍ରୀକୁ ସବୁବେଳେ ଉଚ୍ଚ ଅବସ୍ଥା ରଖିଲେ ନିଶ୍ଚିତ ଆକାରରେ ଭାରତ ଆମର ସବୁଠୁ ଉଚ୍ଚ ଅବସ୍ଥାରେ ଏକ ଗୁରୁ ଦେଶ ହିସାବରେ ପୂଜ୍ୟ ପାଇବ।
ବର୍ତ୍ତମାନ ନାରୀଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଅଛି?
ନିଶ୍ଚିତ, କାରଣ ନାରୀ ହେଉଛି ଘରେ ସିଏ ହେଉଛି ଟିଚର୍, ଆମେ ଇନଷ୍ଟିଟ୍ୟୁସନରେ ଆମେ ଟିଚ୍ କରୁଛୁ ଇଭେନ୍, ଆଉ ସିଏ ମାତୃ ଅଟେ। ଆଉ ପିଲା ପ୍ରଥମେ ମା ଗର୍ଭରୁ ହିଁ ଶିଖିଥାଏ। ତେଣୁ ସବୁବେଳେ ନାରୀର ସ୍ଥାନ ଉଚ୍ଚ ଅଟେ, କାରଣ ନାରୀ ଗୋଟିଏ ଘରେ ଯଦି ନାରୀ ଠିକ୍ ରହିବ ବା ନାରୀ ଯଦି ନଲେଜେବଲ୍ ହେବ, ସେ ଦେଶକୁ, ଗୋଟେ ପରିବାରକୁ କରିବ, ଗୋଟେ ଇନଷ୍ଟିଟ୍ୟୁଟକୁ କରିବ। ଏବଂ ସବୁବେଳେ ନାରୀ ହିଁ ଯେତେବେଳେ ଗୋଟେ ସ୍ତ୍ରୀ ହେଇଥାଏ, ତାର କଥା ଆଗ ସ୍ୱାମୀ ହିଁ ଶୁଣିଥାଏ। ଆମେ କୁହନ୍ତି କି ନାରୀ କଥା ସ୍ୱାମୀମାନେ ବେଶୀ ଶୁଣନ୍ତି। ସେଇ ହିସାବରେ ନାରୀର ସ୍ଥାନ ସବୁବେଳେ ଉଚ୍ଚ। ଏବେ ମଧ୍ୟ ନାରୀମାନେ ବହୁତ ଆଗକୁ ଗଲେଣି। ଆପଣ ଦେଖନ୍ତୁ ସବୁ, ଆପଣ ଦେଖନ୍ତୁ, ପାଇଲଟ ହିସାବରେ ହଉ, ଆର୍ମିରେ ହଉ, ସବୁଥିରେ ନାରୀ ହିଁ ଆଗକୁ ଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।